ଇଏ ଏବେ ରଙ୍ଗ ବୋଳୁଛନ୍ତି। ଆ ଥୁ, କ'ଣ ହେଲା?
ପିଉଥିଲେ।
ଟୋକାଟା ପିଇଲେ ଭାସିଗଲା। ଆ ଚିକେନ୍ ଖାଇବା ଭାସିଗଲା। ତମେ ଚିକେନ୍ ଖାଉନ, ମୁଁ ଖାଉନି, କ'ଣ ଭାସିଗଲା? ଗୋଟେ ଟୋକାଟା ଦେଖୁଛ କେମିତି ବଦନ ରଖିଛି।
ନାଇଁ।
ଆଏ ଦେଖୁଛ, 4000 କିଲୋମିଟର ଚାଲିଛି। ମୋଦି ଚାଲିପାରିବ?
ଖେଳକୁ ଆଗ।
ଆଏ ନବୀନ ଚାଲିପାରିବ 4000 କିଲୋମିଟର? କିଏ ଅଛ ବିଜେଡି ବିଜେପି? ହଁ।
ଯେ
ତେଣୁ ସେ ଟୋକାଟା ଖଟିକିରି ପୁରା ଦୋହଲିକିରି ଅଛି। 4000 କିଲୋମିଟର ପଦଯାତ୍ରା କଲାଣି। ରାହୁଲ ଗାନ୍ଧୀ, ମାନିବାକୁ ପଡ଼ିବ। କୋଉଟା? ହଁ, ସିଓର। କିନ୍ତୁ ଏ 2 ଦିନ ମୁଁ ଯାଇପାରିବିନି। ଏଇନା ଭୋଇସାହି ମେଳା, ମୋର ଭୋଟ ବାକ୍ସ ସେ ମକର ସରସାହି ମେଳା। ପାସ୍ ଘରେ ଆଣି ଥୋଇ ଦେଇ ଯାଉଛନ୍ତି। କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ। ଏ ଶଳା ଥିଲେ କୋଉଠି? ଇଏ ଏବେ ରଙ୍ଗ ବୋଳୁଛନ୍ତି। ଆ ଥୁ, କଲା ଲୋକ ଇଏ। ଆଉ ତମର ଯେଉଁ ସ୍ପୋର୍ଟସ ସେକ୍ରେଟାରୀ ଅଛି, ବଢ଼ିଆ ସେକ୍ରେଟାରୀ। ଆଜି ଏ ଖେଳ ହେଉଛି ତା ପାଇଁ ନା, ଆଉ ଏ ଷ୍ଟାଡିୟମ ହେଇଛି ତା ପାଇଁ ନା, ଆଉ ଆଜି ରାଉରକେଲା ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ତା ପାଇଁ ନା, ଆଉ କାଲି ଯେଉଁ ହେଲା ଷ୍ଟାଡିୟମରେ ଯେଉଁ କି କୃଷ୍ଣା, ବିନା କୃଷ୍ଣା, ଓ ବେଷ୍ଟ ସେକ୍ରେଟାରୀ, ମାନିବାକୁ ପଡ଼ିବ। ଆଜି ଯାହା ହେଇଛି ତାରି ନେତୃତ୍ୱରେ କଳିଙ୍ଗ ଷ୍ଟାଡିୟମ ଯାହା ହେଇଛି, ବିର୍ସା ମୁଣ୍ଡା ଷ୍ଟାଡିୟମ ଯାହା ହେଇଛି, ବାରବାଟୀ ଷ୍ଟାଡିୟମ, ସେ ସେକ୍ରେଟାରୀ କି ଆଉ 5T ବି ପାଣ୍ଡିଆନ ବି ବହୁତ ସାହାଯ୍ୟ କରୁଛି। କାହିଁ ନିନ୍ଦିବା ତାକୁ?
ଉଦ୍ଘାଟନ।